ଆଜି କାହିଁକି ସନ୍ଧ୍ୟାବେଳେ ମୁଁ ମଉସା ସାଙ୍ଗରେ ଉଦଳା ଗଲି, ଭିଡିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଏହି ମିନି ବ୍ଲଗକୁ। ମଉସା ଆସିଲେ, କହିଲେ କଣ ଉଦଳା ଯିବୁ ପରା? ମୁଁ କହିଲି ହଁ। ତାହେଲେ ମଉସା ମୁଁ ଆମେ ବର୍ତ୍ତମାନ ଉଦଳା ଚାଲିଲେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ବିଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ମୁଁ ସେ ଭାବିଲି ସେପଟେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି, ଭାବିଲି ଟିକେ ଭିଡିଓ କରିଦେବି। ମତେ ବହୁତ ଭଲ ଲାଗୁଛି। ଆପଣଙ୍କୁ ସନ୍ଧ୍ୟାବେଳେ ଏମିତି ଦୃଶ୍ୟ ଭଲ ଲାଗେ ନା, ମତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମତେ ବହୁତ ସୁନ୍ଦର ଲାଗେ, ସେଇଥିପାଇଁ ମୁଁ ଟିକେ ଭିଡିଓ କରିଦେଲି। କହିତେ କହିତେ ଯାଇକି ଉଦଳା ମୁଁ ପହଞ୍ଚିଗଲି। ଉଦଳା ପହଞ୍ଚିଗଲା ପରେ ମୁଁ ଆଗେ କୋଉଠିକି ଯିବି ଚିନ୍ତା କଲି। ମତେ ମଉସା କହିଲେ, ତୋର କେଠିକି ଯିବୁ, ମୁଁ ଯାଇକି ଓହ୍ଲେଇବି। ମୁଁ କହିଲି ଆଗେ ଚାଲ ଦେଖିବା, ବଜାର ଭିତରକୁ ଯିବା ଦେଖିବା ଆଗେ। ମଉସା ଯାଇକି ବଜାର ଭିତରେ ଗୋଟେ କଂସା ଦୋକାନ ପାଖରେ ମୁଁ କହିଲି ଏଇଠି ରହିବି। ତାପରେ ସେଇଠି ରହିଲି। ମୁଁ କିଛି ପିତ୍ତଳ ଜିନିଷ ସେଠି କିଣିଲି। ମତେ ବହୁତ ବଢିଆ ଲାଗିଲା ପିତ୍ତଳ ଜିନିଷ। ଦୁଇ ତିନିଟା ଜିନିଷ ସେଠି ବାଛିଲି, ବାଛି କିଣିଲି। ଆଉ କେତେ ସୁନ୍ଦର ଛୋଟ କଳସ ଟିକେ ଆଣିଲି, ବହୁତ ବଢିଆ ଲାଗୁଥିଲା। ତାକୁ ନେଇକି ମୁଁ ନେଇକି ଆସିଲି। ମଉସା କହିଲେ, ସବୁ ସରିଲା ତ, ଆଉ କୋଉଠିକି ଯିବାର ଅଛି କି? ମୁଁ କହିଲି ହଁ, ଆସିଛେ ମାନେ ଆଉ ଟିକେ ଯିବାନି? ଚାଲ ଦେଖିବା, ମେଳା ପଡିଛି ରଜ ପାଇଁ ନା, ମେଳା ପଡି ସାରିଲାଣି ଉଦଳାର, ଆଉ ଟିକେ ମେଳାକୁ କଣ ଯିବାନି? ଏଇଟା ହେଲା ଆମର ଉଦଳା ବସଷ୍ଟାଣ୍ଡ। ଦେଖୁଛନ୍ତି କେତେ ବସ୍ ଛିଡା ହେଇଛି। ଠିକ ବସଷ୍ଟାଣ୍ଡ ପାରି ଆସିଲାକୁ ମେଳା ପଡୁଛି। ମେଳାକୁ ନେଇକି ମଉସା ପହଞ୍ଚେଇ ଦେଲେ। ଏତେ ବର୍ଷା, ଏତେ ବର୍ଷା ହେଇଛି ଯେ ପୁରା ମେଳା ପଚକି ଯାଇଛି, ପୁରା ଚେପରା ପାଲଟି ଯାଇଛି। ହଁ ସାଙ୍ଗମାନେ, ଲୁଗା ଟେକିବୁ ନା ଜିନିଷ କିଣିବୁ? ମୁଁ ତଥାପି ଘୁରି ବୁଲିଲି, ଘୁରି ବୁଲିଲି। ମୁଁ ଆଗେ ଦେଖିଲି କଣ କଣ ପଡିଛି। ମୁଁ ସାଙ୍ଗମାନେ, ମେଳାକୁ ଗଲେ ଆପଣ କଣ ବହୁତ ଶୀଘ୍ର ଜିନିଷ କିଣି ପକାନ୍ତି? ମୁଁ ଜମା କିଣେନି। ଆଗେ ସବୁ ଦୋକାନ ବୁଲିକି ଦେଖିଦେବି, କୋଉ ଦୋକାନରେ କଣ ନୂଆ ଜିନିଷ ଅଛି, କୋଉ ବାହାରୁ ଆସିଛି, ସେଇ ଜିନିଷ ମୁଁ କିଣିବି। ଏମିତି କରିକି କିଣିଦେଲି। ରହୁଛି, ଜୟ।